ହରି ଓମ୍। ସର୍ବ ସଙ୍କଟ ଦାରିଦ୍ର ଶତ୍ରୁନାଶୟ ନାଶୟ ସର୍ବଲୋକେଶ ସର୍ବାତ୍ମନ୍ ସର୍ବାତ୍ମନ୍ ସର୍ବଦର୍ଶକ। ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯମଦ୍ୱିତୀୟା ବା ଭାତୃଦ୍ୱିତୀୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାହିଁକି କହିଲି ଆଜ୍ଞା, ଆଜିର ଦିନରେ ଯଦି ଆମେମାନେ ଭଉଣୀ ହାତରୁ ଆଜି ଆମେ ଯଦି ଆଜି ଭୋଜନ କରିବା ନା, ଆମର ଆୟୁଷ ବୃଦ୍ଧି ହେବା ସହିତ ବିଭିନ୍ନ ପ୍ରକାର ମଙ୍ଗଳ ମଧ୍ୟ ଆମ ଜୀବନରେ ଘଟିବ। ତେଣୁ ଆଜିର ଦିନରେ ଆଜ୍ଞା ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତେଣୁ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ହଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ରାତ୍ର 10ଟା 5 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆଜି ଭୋଗ ହେବେ। ତେଣୁ ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ପୂଜା ଏବଂ ଉପବାସ ଆଜି ରହିଛି ଏବଂ ଅର୍ଘ୍ୟଦାନ ମଧ୍ୟ ରହିଛି। ଆଜି ଭାତୃ ଦ୍ୱିତୀୟା ବା ଯମ ଦ୍ୱିତୀୟା ଆଜି ରହିଛି। ଆଜି ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା ଆଜି ମଧ୍ୟ ରହିଛି। ତେଣୁ ଆଜି ଯଦି ଆମେ ତାରିଖ ଦେଖୁଛେ, ତାହେଲେ 3/11/2024 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 50 ମିନିଟ 17 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5ଟା 10 ମିନିଟ 21 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ଯଦି ଆମେମାନେ ଆଜି ଆଜ୍ଞା ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟା 5ଟା 38 ଭିତରେ ପଶ୍ଚିମ ଆକାଶରେ ଆମେମାନେ ଆଜି ଅର୍ଦ୍ଧଚନ୍ଦ୍ର ଦର୍ଶନ ଆମେ ଆଜି କରିପାରିବା। ତେଣୁ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ପ୍ରାତଃ 5ଟା 58 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଅନୁରାଧା ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ଏବଂ ଆଜିର ଦିନରେ ଚନ୍ଦ୍ର ବିଛା ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜ୍ଞା ଆଜି ହଉଛି ମେଷ ରାଶିର ଘାତ ବାର ଏବଂ ବୃଷ, ସିଂହ, କନ୍ୟା ଏବଂ ମକର ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ପୁଷ୍କର ଦୋଷ ଦେଖୁଛେ, ଯୋଉମାନେ ଆଜି ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ସକାଳ 5ଟା 8 ମିନିଟରୁ ରାତ୍ର 10ଟା 5 ମିନିଟ ଭିତରେ ଆଜି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 10ଟା 5 ମିନିଟ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ ନା, ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଏବଂ ଆଜି ଆମମାନଙ୍କୁ ଆଜ୍ଞା ଯୋଉ ଭେଜି ବାଇଗଣ, ତାକୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଗରୁ ଆଜ୍ଞା ବି ଗୋଟେ କଥା କହିଥିଲି, ସେଇ ଭଉଣୀ କଥା। ଯଦି ଆଜି ଆମେ ଭଉଣୀର ହାତରୁ ଅନ୍ନ ଭୋଜନ କରିବା, ତାହେଲେ ଭାଇର ଆଜି ମଙ୍ଗଳ ହେବ, ତା ସହିତ ଦୀର୍ଘାୟୁ ମଧ୍ୟ ଭାଇମାନେ ହୁଅନ୍ତି ଏବଂ ଭାଇମାନେ ଆଜି ସୁଖୀ ମଧ୍ୟ ହେବେ। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 43 ମିନିଟରୁ 5ଟା 8 ମିନିଟ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ଏବଂ କାଳ ବେଳା ଯଦି ଆଜି ଦେଖୁଛେ, ତାହେଲେ ଦିନ 10ଟା 6ରୁ 12ଟା 53 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଅମୃତ ବେଳା ଯଦି ଆମେ ଦେଖୁଛେ ନା, ସକାଳୁ ଆଜ୍ଞା ଅମୃତ ବେଳା ନାହିଁ। ମଧ୍ୟାହ୍ନ 12ଟା 54ରୁ 2ଟା 8 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ। ଆହୁରି ଯଦି ଆମେ ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 38ରୁ 3ଟା 42 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ମଧ୍ୟ ଭୋଗ ରହିଛି ଏବଂ ସନ୍ଧ୍ୟା 6ଟା 50ରୁ 8ଟା 32 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ହେଇ ରହୁଛି। ଆଜିର ଦିନରେ ମାହେନ୍ଦ୍ର ବେଳା ଆମ ମାନଙ୍କ ପାଇଁ ଆଜି ନାହିଁ। ତେଣୁ ଯଦି ଆମେ ଆଜି ମେଷ ରାଶି ଦେଖିବା, ବିଛା ରାଶିରେ ଆଜ୍ଞା ଆଜି ଚନ୍ଦ୍ର ଆଜି ରହିବେ। ତେଣୁ ମେଷ ଠାରୁ ବିଛା ଗଣିଗଲେ ଆମକୁ ପଡିଲା ଅଷ୍ଟମ ଚନ୍ଦ୍ର ଆଜି ପଡିଲା। ତା ସହିତ ଘାତ ବାର ମଧ୍ୟ ଆଜି ମେଷ ରାଶିରେ ଭୋଗ। ଆଜି ଆମମାନଙ୍କୁ ଗୋଟେ ଅପମାନିତ ହେବାର ଗୋଟେ ଯୋଗ ଆଜି ଦେଖାଉଛି। ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଛୁଇଁ ପାରିବ ନାହିଁ, ଯାହା ଦ୍ୱାରା ଲୋକମାନେ ଆଜି ଆପଣମାନଙ୍କୁ ନିନ୍ଦିତ ମଧ୍ୟ କରିପାରନ୍ତି, ଅପମାନିତ ଆଜି ଆପଣ ହେବେ। ତେଣୁ ଆଜି ଟିକେ ଜଗି ରଖି ଆଜି କାର୍ଯ୍ୟ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ମଧ୍ୟ କେତେକାଂଶରେ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡ଼ିପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛିଟା କିଛି ମଧ୍ୟମ ଧରଣର ଫଳ ଭୋଗ ହେବ। ତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଲାଗି ରହିବ। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ମନଟା ଟିକେ ଆଜି ଗୋଟେ ବିଚଳିତ ଆଜି ହେଇପାରନ୍ତି। ତେଣୁ ଆଜି ନିଜକୁ ନିଜେ ଆଜି ଷ୍ଟ୍ରଙ୍ଗ ରଖନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆଜି ଆପଣ ନିଜକୁ ନିଜେ ଠିକ ରହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ସୁପରାମର୍ଶ ଗ୍ରହଣ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଶୁଭ ଫଳ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି ଆଜ୍ଞା, ସପ୍ତମ ଚନ୍ଦ୍ର ଭୋଗ, ଅର୍ଥାତ୍ ଆଜି ଗୋଟେ ପ୍ରୀତି ବୃଦ୍ଧିର ଆଜି ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ବାକି ଥିବା ଟଙ୍କା ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ମିଳିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ଆପଣ ବିଜୟ ଅନୁଭବ କରିବେ। ମାତ୍ର ଆଜି ଟିକେ ପରିଶ୍ରମ ଟିକେ ଆଜି ଅତ୍ୟଧିକ କରିବାକୁ ପଡ଼ିପାରେ, ଯାହାଦ୍ୱାରା କି ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଆୟ ଉତ୍ତମ ରହିଛି ଏବଂ ସଭା ସମିତିରୁ ମଧ୍ୟ ଆପଣମାନଙ୍କୁ ଆଜି ପ୍ରଶଂସା ମିଳିବାର ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କୁ ଦେଖାଉଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଶୁଭ ଖବର ପ୍ରାପ୍ତିର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ, କିନ୍ତୁ ଆଜି ଆପଣଙ୍କ ଅର୍ଥ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମାନସିକ ସ୍ତରରେ ଆଜି ଆପଣ ମଧ୍ୟ ଖୁସି ବ୍ୟକ୍ତ କରିପାରନ୍ତି, କାରଣ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଆୟ ଉତ୍ତମ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ସକାଳୁ ସକାଳୁ ମା ଘଟଗାଁ ବାସିନୀ ତାରିଣୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। କର୍କଟ ରାଶି ଆଜ୍ଞା, ପଞ୍ଚମ ଚନ୍ଦ୍ର। କୌଣସି କାର୍ଯ୍ୟକୁ ନେଇ ଆଜି ଟିକେ ଧନ ଖର୍ଚ୍ଚ ଟିକେ ଆଜି ହେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତା ଟିକେ ଆଜି ଲାଗି ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଯୋଉ ଆପଣ ଯୋଉ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଆଜି ବାସ୍ତବରେ ପରିପୂର୍ଣ୍ଣ ହେବା ପାଇଁ ସମୟ ଟିକେ ଆଜି ଲାଗିବ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ, ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳଭୋଗ ହେବା ପାଇଁ ରହିଛି। ତେଣୁ ସବୁ ପ୍ରକାର ଆଜ୍ଞା ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା, ଆପଣଙ୍କର ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ଟିକେ ବିଗିଡି ଯାଇପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ହେବ। ମାତ୍ର ସନ୍ଧ୍ୟା ପରେ ଗୃହରେ ଆଜି କିଛି ନା କିଛି ଆନନ୍ଦର ବାତାବରଣ ରହିବ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡିପାରେ। ବିଭିନ୍ନ ପ୍ରାନ୍ତରରୁ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ବହୁତ ଦିନ ହେଲାଣି ଯୋଉ କାର୍ଯ୍ୟରେ ଆପଣ ଚିନ୍ତିତ ଥିଲେ, ସେ କାର୍ଯ୍ୟ ହେବାରେ ଆଜି ଟିକେ ବିଳମ୍ବ ମଧ୍ୟ ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜ୍ଞା ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ନାହିଁ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଭିକାରୀ ମାନଙ୍କୁ ଆଜ୍ଞା ଆପଣ ଆଜି ଦାନ ଦିଅନ୍ତୁ। ଦିନଟି ଆଜି ଆପଣଙ୍କୁ ମଙ୍ଗଳମୟ ରହିବ। କନ୍ୟା ରାଶି, ତୃତୀୟ ଚନ୍ଦ୍ର, ଅର୍ଥର ଆଗମନ ଘଟିବ, ଅର୍ଥାତ୍ ମାନସିକ ସ୍ତରରେ ଆପଣଙ୍କୁ ଖୁସି ମିଳିବ। ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିଛି ଗୃହକୁ ନିତ୍ୟ ସାଜ ସରଞ୍ଜାମ ଆଜି ମଧ୍ୟ ଆପଣ କିଣାକିଣି କରିପାରନ୍ତି। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି ଗୃହ, ଭୂମି, ବାହନ କିଣାକିଣି କରିବା ପାଇଁ, ଦିନଟି ମଧ୍ୟ ଆଜି ମଧ୍ୟ ଉତ୍ତମ ରହିଛି। ତା ସହିତ ଶାରୀରିକ ସୁସ୍ଥତା ଆପଣଙ୍କୁ ଦେଖାଦବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ଆଜି ଗୋଟେ ପ୍ରୀତି ହାନିର ଗୋଟେ ଯୋଗ ରହିଛି। ଅର୍ଥାତ୍ ଆପଣ ଯୋଉ କାର୍ଯ୍ୟ ପାଇଁ ଆଗକୁ ଆଗେଇଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ଅସଫଳତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଗୋଟେ ବାଧା ଆପଣଙ୍କୁ ଦେଖାଦେଇପାରେ। ତେଣୁ ଆଜି ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। ପରିବାର ସ୍ତରରେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସୁବିଧା ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଅର୍ଥ ଯତ୍କିଞ୍ଚିତ ଆୟର ଉତ୍ତମ ଯୋଗ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ର ତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି ଆଜ୍ଞା, ଜନ୍ମଚନ୍ଦ୍ର ଆଜି ଭୋଗ ରହିଛି ନା। ଆପଣ ଆଜି ଯେକୌଣସି ଦିଗକୁ ଯାତ୍ରା କରୁଛନ୍ତି ନା, ସେ ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ କିଛି ନା କିଛି ଗୋଟେ ନୂତନ ସନ୍ଦେଶ ଆଜି ଆପଣ ପାଇପାରନ୍ତି। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଭୂମିବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିନଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ, ଗୋମାତାଙ୍କର କିଛି ଆଜି ସେବା କରନ୍ତୁ କିମ୍ବା କିଛି ତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହିଁ ଘଟିବ। ଧନୁରାଶି, ଦ୍ୱାଦଶ ଚନ୍ଦ୍ର। କିଛି ନା କିଛି ଆଜ୍ଞା କାର୍ଯ୍ୟକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିବ ବା ଅସନ୍ତୋଷ ଭାବରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କାର୍ଯ୍ୟ କରିବାକୁ ପଡିବ। ଇଚ୍ଛା ନଥିବ କାମ କରିବା ପାଇଁ, ବାଧ୍ୟ ବାଧକତାରେ ଆପଣଙ୍କୁ ସେ କାର୍ଯ୍ୟ କରିବାକୁ ହିଁ ଆଜି ପଡିବ। ଆୟ ଯତ୍କିଞ୍ଚିତ ଆଜି ଯୋଗ ରହିଛି ଆପଣଙ୍କର, ମାତ୍ର ବ୍ୟୟର ପରିମାଣ ଆଜି ଆପଣଙ୍କର ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆପଣ ଯୋଉ ଚିନ୍ତା କରିଥିଲେ, ସେ ଚିନ୍ତାରେ ପୂର୍ଣ୍ଣ ହେବା ପାଇଁ ଆଜି ମଧ୍ୟ ବିଳମ୍ବ। ପିତାମାତାଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସମ୍ପର୍କ ଆଜି ଉତ୍ତମ ରହିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ମିଳିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜ୍ଞା ଉନ୍ନତିର ଯୋଗ ନାହିଁ। ମହିଳାମାନଙ୍କ ପାଇଁ ସମୟଟି ଆଦୌ ଭଲ ହିଁ ନାହିଁ। ଶୁଭ ଫଳକୁ ପାଇବା ପାଇଁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା, ମାଟି ଧୋଇଲେ ସୁନା। ଆଜି ଗୋଟେ ବଢିଆ ଖୁସିର ଦିନଟିଏ ଆପଣଙ୍କ ପାଇଁ ରହିଛି। କିଛି ନା କିଛି ଯୋଉ କାର୍ଯ୍ୟର ଭାର ଆପଣ ଯୋଉ ମୁଣ୍ଡରେ ମୁଣ୍ଡେଇ ଆପଣ ବହୁତ ଦିନ ଅପବାଦ ପାଉଥିଲେ, ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର ଯୋଉମାନେ ନିନ୍ଦୁକ ମାନେ ଅଛନ୍ତି, ଯୋଉମାନେ ସବୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ଆୟ ଉତ୍ତମ ରହିଛି। ମାନସିକ ସ୍ତରରେ ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟ ପୂର୍ଣ୍ଣ ହେଲା ଭଳି ଲାଗିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ଶାରୀରିକ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। ମହିଳା ମାନଙ୍କ ପାଇଁ ସମୟଟି ଉତ୍ତମ ରହିଛି। ସବୁ ଆଡୁ ଦେଖିବା ପାଇଁ ଗଲେ ଯଦି ଆମେମାନେ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ହାତ ଧରି ପ୍ରଣାମ କରିବା ନା, ଦିନଟି ଆଜି ଆପଣଙ୍କ ପାଇଁ ସବୁଠାରୁ ମଙ୍ଗଳମୟ ରହିବ। କୁମ୍ଭ ରାଶି, ଦଶମ ଚନ୍ଦ୍ର ଆଜ୍ଞା, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ପ୍ରଶଂସା ପାଇବା ପାଇଁ ଆପଣ ହକଦାର ଆଜି ଅଛନ୍ତି। ବନ୍ଧୁମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଅର୍ଥ ଆଗମନର ଗୋଟେ ଯୋଗ ରହିଛି। ପରିବାର ଭିତରେ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ଆପଣଙ୍କୁ ବିଜୟୀ ମଧ୍ୟ ଅନୁଭବ କରିବାକୁ ପଡିପାରେ। ମାତ୍ର ପିଲାମାନଙ୍କର କଥାକୁ ନେଇ ଆପଣଙ୍କ ଆଜି ଚିନ୍ତା ଟିକେ ଆଜି ଲାଗି ରହିବ। ତା ସହିତ କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡିପାରେ। ବହୁତ ଦିନ ହେଲାଣି ଯୋଉ କାର୍ଯ୍ୟର ଯୋଉ କରି ଆସୁଥିଲେ, ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବା ଟିକେ ଆଜି ବିଳମ୍ବ ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଉତ୍ତମ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଆପଣ ଦର୍ଶନ କରି ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମୀନ ରାଶି ଆଜ୍ଞା, ନବମ ଚନ୍ଦ୍ର ଆପଣଙ୍କର ରହିଛି। ଆପଣ ଦେଖିବେ ଆଜି ବନ୍ଧୁମାନଙ୍କ ଠାରୁ ସହଯୋଗ ଆପଣଙ୍କୁ ମିଳିବ। ଯୋଉମାନେ ଆପଣଙ୍କ ମୁହଁକୁ ଚାହୁଁନଥିଲେ କୌଣସି ପ୍ରକାର କାର୍ଯ୍ୟ କରେଇବା ପାଇଁ, ସେମାନେ ତାଙ୍କ ଆଡେ ଆଜି ଆପଣଙ୍କୁ ଆଜି ଆସି ଅଫର ଦେବେ, ଏଇ କାର୍ଯ୍ୟ ଆପଣ କରନ୍ତୁ। ପରିବାର ଭିତରେ ମଧ୍ୟ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆୟ ଉତ୍ତମ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତାର ସ୍ୱାଦ ଚାଖିବାକୁ ପଡିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ଶୁଭ ସମାଚାର ପାଇବାର ଗୋଟେ ଯୋଗ ଆଜି ରହିଛି। ଗୃହଭୂମି ବାହନ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉତ୍ତରତର ଉତ୍ତମ ଯୋଗ ରହିଛି। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ରାଶିଫଳ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଯଦି ଭିଡିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ମଧ୍ୟ ଫରୱାର୍ଡ କରନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।